ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ଆମେ ଆସିଛୁଁ ଆମର ଅଭୟାରଣ୍ୟ ଡେବ୍ରିଗଡ଼କେ, ଆଉ ଆଜି ଆପଣମାନଙ୍କୁ ଗୋଟେ ତାର ତାଜା ଦୃଶ୍ୟ ଦେଖାମୁ, ସିଧାସଳଖ ଚିତ୍ର। ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଏଇ ଜାଗାଟା ହଉଛେ ଆମର ବୀର ସୁରେନ୍ଦ୍ର ସାଏ ମାନେ ଯେନ୍ ଜାଗାରେ ରହୁଥିଲେ ଆଉ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ କରୁଥିଲେ, ଯେନ୍ ଜାଗାକେ ତାର ମାନେ ଗୁମ୍ଫା ଅଛେ। ଆମେ ଆଉ ଟିକେ ପରେ ସେ ଗୁମ୍ଫା ଜାଗାକେ ବି ଯିମୁ, କିନ୍ତୁ ତାର ପାଦ ତଲେ ଗୋଟେ ପୂଜା କରାଯାଉଛେ, ଯେନ୍ଟାକି ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଶହୀଦ ବୀର ସୁରେନ୍ଦ୍ର ସାଏଙ୍କର 215ତମ ଜୟନ୍ତୀ ପାଳନ ହଉଛେ। ତାର ସାଙ୍ଗେ ସାଙ୍ଗେ ଶହୀଦ କମଳ ସିଂ ଦାଓ ଓ ବଳଭଦ୍ର ସିଂ, ଜନାର୍ଦନ ସିଂ, ସର୍ଦାର ଦୟାଲ ସିଂଙ୍କର ସ୍ମୃତିଚାରଣ ମହୋତ୍ସବ ଆଜି ପାଳନ କରାଯାଉଛେ। ଆଉ ଏଇଟା ହଉଛେ ଆମର ବୀରଭୂମି ଡେବ୍ରିଗଡ଼, ଆଉ ଇନ ଆମର ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ସମାରୋହରେ ତାଙ୍କର ଛବି ମୂର୍ତ୍ତିକେ ଧୂପ ଦୀପ, ପୂଜା ପାଠ, ସିନ୍ଦୁର ଫୁଲମାଲ ଦେଇକରି ପୂଜା ପାଠ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଅସ୍ତ୍ର ଅଛେ, ଖଣ୍ଡା, ଟାଙ୍ଗି, ଅନେକ କିସମର ଅସ୍ତ୍ର ଶସ୍ତ୍ର ସେନ ରଖା ହେଇଛେ। ଆଉ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ତାର ସିଧାସଳଖ ଚିତ୍ର ଦେଖାବେ। ଦେଖୁନ୍, ଆମର ବୀର ସୁରେନ୍ଦ୍ର ସାଏଙ୍କର ତାଙ୍କର ଛବିକେ ପୂଜା ପାଠ କରାଯାଉଛେ, ଏନ ପୂଜା କରାଯାଉଛେ ଆଉ ଆଜି ପୁରା ସମ୍ମାନ ଦିଆଯିବା। ଆଜିର ଆମର ଏଇ ବୀର ଭୂମିକେ ପୂଜା ପାଠ କରାଯିବା ଆଉ ଇନୋ ସାର୍ ଟୀକା ଲଗାଯିବା ମଥାରେ। ଆଉ ଇନୁ ପୂଜା ପାଠ ସରିଲା ପରେ ଆଗକେ ଯିବାର ବ୍ୟବସ୍ଥା ଅଛି, ଯେନ୍ଟାକି ଗୁମ୍ଫା ଯେନ୍ ଜାଗାରେ ରହୁଥିଲେ ବୀର ସୁରେନ୍ଦ୍ର ସାଏ, ଯେନ ରହୁଥିଲେ, ଲୁଚୁଥିଲେ ଆଉ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ କରୁଥିଲେ, ସେ ଜାଗାକେ ଆମେ ଆଉ ଟିକେ ପରେ ଯିମୁ। କିନ୍ତୁ ଆମେ ସିଧାସଳଖ କଥାବାର୍ତ୍ତା କର୍ମା। ଇନ ଆହୁରି ଅନେକ ଲୋକମାନେ ଅଛନ୍, କେନ୍ କେନ୍ ଆସିଛନ୍ ଆଉ ଇ ପୂଜା ଇ ସମାରୋହରେ ଯୋଗ ଦେଇଛନ୍, ଆସୁନ୍ ଆମେ ଜାନବାକେ ଚାହେମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ସାର୍। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ମହାଦେବ ବାଗ, ଆମର ଅମ୍ବାଭୋନା ଗୁଡ଼ି ସଭାପତି ଏବଂ ବରଗଡ଼ ଜିଲ୍ଲା ଗୁଡ଼ି ଉପସଭାପତି ଅଛେ ମୁଇଁ।
ଆଜ୍ଞା, ଆମେ ଆଜି ଦେଖୁଛୁ ବୀର ସୁରେନ୍ଦ୍ର ସାଏଙ୍କର ଆଜି ରହୁଛେ 215ତମ ଜୟନ୍ତୀ ପାଳନ ହଉଛେ। ତାର ସାଙ୍ଗେ ସାଙ୍ଗେ ଶହୀଦ କମଳ ସିଂ ଦାଓ, ବଳଭଦ୍ର ସିଂ, ଜନାର୍ଦନ ସିଂ, ସର୍ଦାର ଦୟାଲ ସିଂଙ୍କର ସ୍ମୃତିଚାରଣ ମହୋତ୍ସବ କରୁଛନ୍। ଆଉ ଇ ଜାଗାକେ ଆଜ୍ଞା କେତେ କେତେ ଦୂର ଆସିଛନ୍, ମାନେ ଇ ଜାଗା ସେ ବିଷୟରେ କିଛି କହିବେ ସାର୍?
ଏଇ ଜାଗାକେ ଆମର ବହୁତ ଦୂରରୁ ଆଉଛନ୍, ଆମର ଝାରସୁଗୁଡ଼ାରୁ ଆଉଛନ୍, ତାରପରେ ଆମର ସମ୍ବଲପୁରରୁ, ବଲାଙ୍ଗୀରରୁ ଆଇଛନ୍, ଆମର ରାଜବୋଡ଼ା ସମ୍ବର ଅଞ୍ଚଳରୁ, ଆମର ଗଣ ସମାଜର ବହୁତ ଆମର ପୁରୁଷ ମହିଳା ଆଉଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଅନ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକ ବି ଏଇ ଜାଗାରେ ରହିକରି ଆମର ଏଇ ଜୟନ୍ତୀ ସମାରୋହଟା ଏଇ ଜାଗାରେ ପାଳନ କରାହେଉଛି।
ତ ଆପଣମାନେ ଶୁଣିଲେ ଯେ ଏଇ ଜାଗାକେ ଅନେକ ଜାଗାରୁ ଆସୁଛନ୍, ଦର୍ଶକମାନେ ବି ଆସୁଛନ୍, ଆଉ ଆମର ମାନେ ଷଡ଼ବଂଶୀ ଗଣ ସମାଜର ଲୋକମାନେ ବେଶୀ କରି ଗୁରୁତ୍ୱ ଦେଇଛନ୍ ଏଇ ଜାଗାକେ, ଆଉ ପ୍ରତି ବର୍ଷ ଏନ୍ତା ପାଳନ ହେସି, ଆଉ ଇ ବର୍ଷ ବି ଠିକ୍ ସେନ୍ତା ପାଳନ ହଉଛେ। ତ ଆସୁନ୍, ଆଜି ଆମେ ସିଧାସଳଖ କଥାବାର୍ତ୍ତା ଲାଗ୍ମା। ଆଉ ଜଣେ ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ସାର୍।
ମୋର୍ ନାଁ ଲକ୍ଷ୍ମୀନାରାୟଣ ସିଂ, କେଶେଇପାଲି ଜମିଦାର। ମୁଇଁ ଷଡ଼ବଂଶୀ ଗଣ ସମାଜର ଜିଲ୍ଲା ସଭାପତି ଅଛେ। ଆଜି ଆମେ ଯେନ୍ ମାଟିରେ ବୀରଭୂମିରେ ଠିଆ ହେଇଛୁଁ ସେଟା ଡେବ୍ରିଗଡ଼। ଆଉ ପ୍ରତ୍ୟେକ ବର୍ଷ ଆମେ ଜାନୁଆରୀ 23 ତାରିଖ ଡେବ୍ରିଗଡ଼ରେ ତାଙ୍କର ଜୟନ୍ତୀ ସମାରୋହ ସମସ୍ତେ ପହଞ୍ଚସୁଁ ଡେବ୍ରିଗଡ଼କେ। ଆର୍ ସେଇ ସାଙ୍ଗେ ଯେନ୍ ବୀରପୁତ୍ରମାନେ ଅଛନ୍, ସର୍ଦାର ଦିଆଲ ସିଂ, ପାହାଡ଼ଛିଡ଼ା ଜମିଦାର ଜନାର୍ଦନ ସିଂ, ଲଖନପୁର ଜମିଦାର କମଳ ସିଂ ଦାଉ, ତାର ବଳଭଦ୍ର ସିଂ ଦାଉ ଲଖନପୁର ଜମିଦାର, ଆମେ ସମସ୍ତଙ୍କୁ ନେଇକରି ଆଜ ବହୁତ ଧୁମଧାମରେ ବଡ଼ ସମାବେଶରେ ତାଙ୍କର ଜୟନ୍ତୀ ପାଳନ କରସୁଁ। ଏଇ ସମାରୋହରେ ଖାଲି ଗଣ ସମାଜ ବୋଇଲେ କୁହାଯାଇ ନାଇପାରେ, ପ୍ରତ୍ୟେକ ବର୍ଗର ଲୋକ ଏ ଜାଗାକେ ସମାବେଶ ହେସନ୍। ଆର୍ ବାର ପାହାଡ଼ ଦୂର ଦେଶରେ ଆମେ ଯେନ୍ ଜାଗାରେ ଅଛୁଁ ସେଇ ଗାଁରେ ଯେନ୍ ଲୋକ ବସବାସ କରୁଥିଲେ 7-8ଟା ପରିବାର, ସେମାନେ ଆଦିବାସୀ ଗଣ ବହୁଳ ଜାତିଆନ, ତାଙ୍କୁ ଯେତେବେଳେ ବିସ୍ଥାପିତ କରି ଦିଆଗଲା ସେଞ୍ଚୁରୀ ଏରିଆ ଭିତରୁ, ସେତ୍କି ବେଲେ ଆମେ ପ୍ରଶାସନକେ ଦାବି କରିଥିଲୁ ଯେ ଆମର ଯେନ୍ ଦେବାଦେବୀ ଭଲ ମନ୍ଦ ପୂଜା ପାଠ ହେସି ବର୍ଷକ ଥରେ ବନ୍ଦ ଉପରେ, ଏବେ ଯେନ୍ଠାରେ ପୂଜା କରୁଛୁ, ବଣଦୁର୍ଗା ପୂଜା କରୁଛୁ, ଇଷ୍ଟ ଦେବତା ପୂଜା କରୁଛୁ, ତାର ସାଙ୍ଗେ ଇନୁ ସରିଲା ପରେ ଆମେ ଧୟା ଧରିକିରି ଖଣ୍ଡା ଅସ୍ତ୍ରଶସ୍ତ୍ର ଧରିକିରି ଆମେ ବୀର ସୁରେନ୍ଦ୍ର ସାଏ ଯେନ୍ ଜାଗାରେ ରଣନୀତି ତିଆରି କରିଥିଲେ, ଗୁମ୍ଫା ଦ୍ୱାରରେ ଗୋଟେ ଗୁମ୍ଫା ଅଛେ, ସେ ଗୁମ୍ଫା ଦ୍ୱାରରେ ଆମେ ସମଲେଇଙ୍କୁ ପୂଜା କରସୁଁ ଆର୍ ପୂଜା କରିକିରି ଧ୍ୱଜାରୋହଣ କରସୁଁ ଆର୍ ସେନ ଗୋଟେ ସଭା ହେସି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଆଉ ବିସ୍ତୃତ ଭାବେ କେନ୍ତାକରି ଜାଗାଟାକେ ପ୍ରଚାର ପ୍ରସାରଣ ହେବା ଆଉ ଲୋକ ଏବେ ଯିବେ, ଯେହେତୁ ଗୋଟେ ଐତିହାସିକ ଜାଗା, ଇ ଜାଗାର ମାନ୍ୟତାଟାକେ ଖ୍ୟାତି ରହୁ ଆର୍ ସମସ୍ତେ ଆସୁନ୍ ଯାଉନ୍, ଏଥିର୍ଲାଗି ପ୍ରଶାସନ ଆମକୁ ସବୁଦିନ ସୁଯୋଗ ଦଉ, ଏଇଟା ମୁଁ ଦାବି କରୁଛେ।
ଆପଣମାନେ ଶୁଣିଲେ ଆଜ୍ଞାଙ୍କର ପ୍ରତିକ୍ରିୟା। କିନ୍ତୁ ଇ ଗୋଟେ ଡେବ୍ରିଗଡ଼ ବୋଲି ଗୋଟେ ଗାଁଟେ ଥିଲା, ସେ ଗାଁ ତ ଆଉ ନାନ, ସେମାନେ ବିସ୍ଥାପିତ ହେଲେନ ଅଲଗା ଜାଗାକୁ ସରକାର।
ସେ ତାକୁ କିଛି ଟଙ୍କା ଦେଇକରି ତାକୁ ଇନୁ ବାହାର କରିଦେଇଛେ। କିନ୍ତୁ ବାହାର କଲା ପରେ ବି ଯେନ୍ ଜାଗାରେ ପୂଜା ପାଠ ହେଉଥିଲା, ବର୍ତ୍ତମାନ ମୁଇଁ ଇଆଡ଼କେ କହେମି, ବର୍ତ୍ତମାନ କ୍ୟାମେରାମ୍ୟାନ୍କେ ଦେଖୁନ୍, ଇଆଡ଼େ ଗୋଟେ ବନ୍ଦ ରହିଛି, ଯେନ୍ ବନ୍ଦରେ ତାର୍ ମାନେ ସେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବନ୍ଦରେ ଆସିକିରି ଗାଧୁଥିଲେ, ବୁଡ଼ୁଥିଲେ ଆଉ ତାଙ୍କର ନିତ୍ୟକର୍ମ ବି ଇ ବନ୍ଦରେ କରୁଥିଲେ। ଆଉ ମୋର ରାଇଟ୍ ସାଇଡ଼୍କେ ସେ ବସ୍ତି ଥିଲା, କିନ୍ତୁ ବର୍ତ୍ତମାନ ମୁଇଁ ସେ ବସ୍ତି ତ ନାଇଁନ, କିନ୍ତୁ ତାର ସିଧାସଳଖ ଚିତ୍ର ମୁଇଁ ଆପଣମାନଙ୍କୁ ଦେଖାବାକେ ଚାହିଁମି କିଛି ପରେ। ଆଉ ଆମେ ଆଉ ଟିକେ ପରେ ଯେନ୍ ଜାଗାରେ ବସୁଥିଲେ ବିରସୁରେନ୍ଦ୍ର ସାଏ, ଯେନ୍ ଗୁମ୍ଫାରେ ରହିକରି ରଣନୀତି ତିଆରି କରୁଥିଲେ ଆଉ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ କରିଥିଲେ, ସେ ମାଟି, ସେ ପଥର, ସେ ଜାଗାକେ ମୁଇଁ ଆପଣମାନଙ୍କୁ ଦେଖାମି ଆଉ ଟିକେ ପରେ। ନମସ୍କାର, ଧନ୍ୟବାଦ।